ମାତ୍ର କିଛି ମିନିଟ୍ ବା କିଛି ସେକେଣ୍ଡର ଅପେକ୍ଷା, ଟସ୍ ପଡ଼ିବ ଏବଂ କିଏ ପ୍ରଥମେ ବ୍ୟାଟିଂ କରୁଛି ତା ଉପରେ ମଧ୍ୟ ରହିଛି ସମସ୍ତଙ୍କର ନଜର। ଏହାର ଭିତରେ ଆମ ସହିତ କ୍ରୀଡ଼ା ସମୀକ୍ଷକ ଅଛନ୍ତି ଅନିରୁଦ୍ଧ ଚୌଧୁରୀ ଏବଂ କ୍ରୀଡ଼ା ସାମ୍ବାଦିକ ଦେବାଶିଷ ସୁନ୍ଦରାୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। କିନ୍ତୁ ଶୁଭମାନ ଗିଲ୍ ଖେଳିବେ କି ନାହିଁ ଯେଉଁ ଦ୍ୱନ୍ଦ୍ୱ ଦେଖାଯାଉଥିଲା, ତାହା ସ୍ପଷ୍ଟ ହୋଇସାରିଛି। ଶୁଭମାନ ଗିଲ୍ ଖେଳିବେନି ଏବଂ ଶୁଭମାନ ଗିଲ୍ଙ୍କ ସ୍ଥାନରେ କିଏ ଆଜି ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଓପନ କରୁଛି, ତାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ଯେ ଦୁଇଟି ବିକଳ୍ପ ରହିଥିଲା ଯେ ଇଶାନ କିଷାନ ଓପନ କରିବେ ନା କେଏଲ ରାହୁଲ ଓପନ କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଆମ ସହିତ ଦେବାଶିଷ ସାର୍ ମଧ୍ୟ ଯୋଡ଼ି ହୋଇଛନ୍ତି। ଦେବାଶିଷ ସାର୍, ଆମେ ଯେମିତି ଆଲୋଚନା କରୁଥିଲୁ ଯେ 2011 ୱାର୍ଲଡ କପ୍ ତାର ରିପିଟ୍ ହେବ କି ନାହିଁ 2023ରେ, ଏବଂ ଆପଣ ଯେଉଁ 2011ର ଯେଉଁମାନେ ହିରୋ ରହିଥିଲେ ତାକୁ ଯଦି କମ୍ପେୟାର କରିବେ ଯେ ସଚିନ ତେନ୍ଦୁଲକରଙ୍କ ସ୍ଥାନରେ ଆପଣ ଚଳିତ ବିଶ୍ୱକପ୍ରେ କାହାକୁ ଦେଖୁଛନ୍ତି, ୟୁବରାଜ ସିଂଙ୍କ ସ୍ଥାନରେ ଆପଣ କାହାକୁ ଦେଖୁଛନ୍ତି?
ନାଇଁ, ଗୋଟେ ଏରାର ଖେଳାଳିଙ୍କୁ ଆଉ ଯେଉଁ ଗୋଟେ ଏରାର ଖେଳାଳିଙ୍କ ସାଙ୍ଗେ ତୁଳନା କରିବାଟା ଠିକ୍ ହେବନି। କିନ୍ତୁ ଏବେ ଯେଉଁ ଟିମ୍ ଅଛି, ବହୁତ ଭଲ ଟିମ୍ ଅଛି, ସନ୍ତୁଳିତ ଟିମ୍
ନା ସେଇ ସ୍ଥାନ କିଏ ନିଭେଇବେ ସାର୍?
ଟପରେ ଆମର ଯେମିତି ଥିଲେ ସଚିନ ତେନ୍ଦୁଲକର ଆଉ ବୀରେନ୍ଦ୍ର ସେହୱାଗ, ଆମେ ଦେଖୁଥିଲେ ଯେ ଶୁଭମନ ଗିଲ୍ ଆଉ ରୋହିତ ଶର୍ମା ସେଇ ଆଙ୍କରିଂ ଭୂମିକାଟା ନେବେ। କିନ୍ତୁ ଶୁଭମନ ଗିଲ୍ ଅନଫର୍ଚୁନେଟଲି ଆଜି ଆଉ ନାହାନ୍ତି, ଡେଙ୍ଗୁ ହେଇକି ତାଙ୍କର ଖେଳିବାର ଆପଣ ଜାଣିଛନ୍ତି, ଖେଳିବେନି ବୋଲି ସ୍ପଷ୍ଟ ହେଇଗଲାଣି। ତେଣୁକରି ସେଇ ସ୍ଥାନଟାକୁ ପୂରଣ କରିବାକୁ ହେଲେ ଅଷ୍ଟ୍ରେଲିଆ ଭଳିଆ ପେସ୍ ଆଟାକ୍ ତାକୁ ଓପନିଂରେ ଡେଭିଏଟ୍ କରିକି ବା ତାକୁ ସମ୍ମୁଖୀନ ହୋଇକି ଆଗକୁ ନେବା ପାଇଁ ଯଦି ଆମେ ଇଶାନ କିଶନକୁ ଭାବୁଛେ, କିନ୍ତୁ ମୋତେ ଲାଗୁନି ଯେ ସଚିନ ଆଉ ସେହୱାଗକୁ କାହା ସାଙ୍ଗେ କମ୍ପେୟାର କରିହେବ।
କିନ୍ତୁ ରୋହିତ ଶର୍ମାକୁ ତ ଆଜି ଡବଲ ରୋଲ କରିବାକୁ ପଡ଼ିବ, ସଚିନ ତେନ୍ଦୁଲକରଙ୍କର ବି, ମହେନ୍ଦ୍ର ସିଂ ଧୋନିଙ୍କର ବି।
ରୋହିତ ଶର୍ମାଙ୍କୁ ଡବଲ ରୋଲ୍ ନେବାକୁ ପଡ଼ିବ, ବିରାଟ କୋହଲିଙ୍କୁ ବହୁତ ବଡ଼ ଭୂମିକା ନିଭେଇବାକୁ ପଡ଼ିବ। ଏଇ ଦୁଇ ଜଣ ହେଉଛନ୍ତି, ଆଜି ମ୍ୟାଚ୍ ହଉ କି ପରବର୍ତ୍ତୀ ବିଶ୍ୱକପ୍ ମ୍ୟାଚ୍ ହଉ, ଯଦି ଆମକୁ ବିଶ୍ୱକପ୍ ଜିତିବାର ଅଛି ବା ବିଶ୍ୱକପ୍ରେ ବହୁତ ଆଗକୁ ଯିବାର ଅଛି, ଏଇ ଦୁଇ ଜଣଙ୍କ ଚାରିପଟରେ ଟିମ୍ ଖେଳିବ। କିନ୍ତୁ ବିଶ୍ୱକପ୍ ସବୁବେଳେ ଆପଣ ଦେଖିବେ, ସମସ୍ତେ ଭାବନ୍ତି ଯେ ସିନିୟର ଖେଳାଳିଙ୍କୁ ନେଇକି ବିଶ୍ୱକପ୍ ଜିତା ହୁଏ। ମୋ ମତରେ ସିନିୟର ଖେଳାଳି ବିଶ୍ୱକପ୍ ଜିତାନ୍ତିନି। ଟିମ୍ରେ ଯେଉଁ ଯୁବ ଖେଳାଳି ଥାଆନ୍ତି, ସେଇମାନେ ହିଁ ବିଶ୍ୱକପ୍ ଜିତନ୍ତି। ଆପଣ ହିଷ୍ଟ୍ରି ଦେଖି ସାରନ୍ତୁ, ଆମର 2011ରେ ବିଶ୍ୱକପ୍ର ଅନସଙ୍ଗ ହିରୋ ଥିଲେ ଯୁବରାଜ ସିଂ, ହରଭଜନ ସିଂ, ଗୌତମ ଗମ୍ଭୀର। ସେଇଭଳିଆ ଏଇ ଯେଉଁ ବିଶ୍ୱକପ୍ର ଯେଉଁ ଟିମ୍ ଅଛି, ଟିମ୍ଟା ଏଇ ଦୁଇ ଜଣଙ୍କ ଇର୍ଦ ଗିର୍ଦ ବୁଲିବ ବା ଚାରିପଟେ ଖେଳିବ। ରୋହିତ ଶର୍ମା ହୁଅନ୍ତୁ ବା ବିରାଟ କୋହଲି, ତାଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। କିନ୍ତୁ ଟିମ୍କୁ ଆଗକୁ ନେବାକୁ ହେଲେ ଆମ ୟଙ୍ଗ ପିଲାଙ୍କୁ ଫାୟାର
ନିହାତି ଭାବରେ ଯୋଉ ୟଙ୍ଗ ବ୍ରିଗେଡ ରହିଛନ୍ତି ଟିମ୍ ଇଣ୍ଡିଆର, ତାଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ରହିବ, ବିଶେଷ କରି ମିଡିଲ ଅର୍ଡରରେ। ଯଦି ଫାଷ୍ଟ ୱିକେଟ୍ ଯାଉଛି, ମିଡିଲ ଅର୍ଡରରେ କେମିତି ଭଲ ବ୍ୟାଟିଂ କରି ଦଳର ସ୍କୋରକୁ ଆଗକୁ ନେବାକୁ ପଡ଼ିବ, ତାହା ଏଇ ଯୋଉ ୟଙ୍ଗ ବ୍ରିଗେଡଙ୍କ ଉପରେ ବଡ଼ ଦାୟିତ୍ୱ। ଏହାର ଭିତରେ ଆମ ସହିତ ପୂର୍ବତନ ରଣଜୀ ଖେଳାଳି ବିପ୍ଳବ ସାମନ୍ତରାୟ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ବିପ୍ଳବ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଗୋଟିଏ ପଟେ ପାଞ୍ଚ ପାଞ୍ଚ ଥରର ଚାମ୍ପିୟନ, ଆଉ ଗୋଟିଏ ପଟେ ୱାର୍ଲଡର ନମ୍ବର 1 ଟିମ୍, କେତେ କଡ଼ା ଟକ୍କର ହେବ ଆଜିର ମ୍ୟାଚ୍?
ବହୁତ ହି ବଡ ମ୍ୟାଚ୍ ଦୁଇଟି ଯାକ ଟିମ୍ ପାଇଁ, କାରଣ ଦିଟା ଯାକ ଟିମ୍ ନିଶ୍ଚିତ ଭାବେ ଚାହିଁବେ କି ନିଜ ପ୍ରଥମ ମ୍ୟାଚ୍ ଜିତିବା ପାଇଁ ୱାର୍ଲଡ କପ୍ ର, କାହିଁକିନା ଗୋଟେ ମୋମେଣ୍ଟମ ଦରକାର। ଆପଣ ଯେତେ ବି ବଡ ଟିମ୍ ହେଇଥାନ୍ତୁ, ଗୋଟେ ଟୁର୍ଣ୍ଣାମେଣ୍ଟ ଜିତିବାକୁ ହେଲେ ଫାର୍ଷ୍ଟ ଆପଣ ଗୋଟେ ମୋମେଣ୍ଟମ ଦରକାର। ଆଉ ଆଜି ତାର ବେଷ୍ଟ ଚାନ୍ସ ଅଛି ଦୁଇଟି ଯାକ ଟିମ୍ ପାଖରେ। ଆଉ ଦୁଇଟି ଯାକ ଟିମ୍ ପୁରା ୱେଲ୍ ବାଲାନ୍ସ ହେଇକି ଅଛି। ଆପଣ ଯେକୌଣସି ଡିପାର୍ଟମେଣ୍ଟ ନିଅନ୍ତୁ, ବ୍ୟାଟିଂ ହଉ, ପେସ୍ ବୋଲିଂ ହଉ, ସ୍ପିନର୍ସ ହୁଅନ୍ତୁ କି ଆଜ ଏ ଫିଲ୍ଡିଂ ୟୁନିଟ୍ ମଧ୍ୟ ହଉ, ଦିଟା ଯାକ ଟିମ୍ ପୁରା ହିଁ ୱେଲ୍ ବାଲାନ୍ସ। ଆଉ ଏମିତି ହାଇ ଭୋଲ୍ଟେଜ ମ୍ୟାଚରେ ମତେ ଲାଗେ ଯିଏ ପ୍ରେସର ହ୍ୟାଣ୍ଡେଲ କରିଗଲା ଠିକ ଟାଇମରେ, ତାର ପଲଡ଼ା ଟିକେ ଭାରି ରହିବ। କିନ୍ତୁ ଆପଣଙ୍କୁ ନିଜର ଏ ଗେମ୍ ଆଣିବାକୁ ପଡିବ ଆଜି ମ୍ୟାଚ୍ ଜିତିବାକୁ ହେଲେ। ଆପଣ କେବେ ବି ମାନେ ହାଲକା ନେଇପାରିବେନି ଅଷ୍ଟ୍ରେଲିଆ ଟିମ୍ କେବେ ବି।
ଓକେ, କିନ୍ତୁ ଏହାର ଭିତରେ ଶୁଭମାନ ଗିଲ୍ ଆଜି ଖେଳିବେନି, କିଏ ଓପନ କରିବେ ତାଙ୍କ ଜାଗାରେ? ଆପଣଙ୍କୁ ଲାଗୁଛି ଯେ ଗୋଟେ left hand right hand combination ଯାହା କୁହାଯାଏ, ସେଇ ରଣନୀତି ସହିତ ଆଜି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ?
ନିଶ୍ଚିତ ଭାବେ ସେୟା ହିଁ ଲାଗୁଛି, ଇଶାନ କିଶାନ ଓପନ କରିବେ ବୋଲି ରୋହିତ ଶର୍ମାଙ୍କ ସାଙ୍ଗରେ। କାରଣ ଆପଣ ଯଦି ବିଗତ ମ୍ୟାଚ୍ ଗୁଡିକରେ ଦେଖିବେ, ଇଶାନ କିଶାନଙ୍କର ପରଫର୍ମାନ୍ସ ଆଜ ଏ ଓପନର ବହୁତ ହି ଭଲ କରିଛନ୍ତି ସିଏ।
ଡବଲ ସେଞ୍ଚୁରୀ ବି କରିଛନ୍ତି।
ଯଦି ୟା ପୂର୍ବରୁ ୱେଷ୍ଟଇଣ୍ଡିଜ ଟୁର ଟା ଯଦି ମନେ ପକେଇବେ, ସେ ଆଜ ଏ ଓପନର ସବୁ ୱାନ୍ ଡେ ମ୍ୟାଚରେ ରନ୍ କରିଥିଲେ ଆଉ ମ୍ୟାନ୍ ଅଫ the series ମଧ୍ୟ ହେଇଥିଲେ।